ଅଭିଷେକ ବଚ୍ଚନଙ୍କ ଫ୍ୟାନ୍ସଙ୍କୁ ଝଟକା। ଐଶ୍ୱର୍ଯ୍ୟାଙ୍କ ପରେ ପୁଣି ବାହା ହେବେ। ଖୁବ୍ ଶୀଘ୍ର କରିପାରନ୍ତି ଦ୍ୱିତୀୟ ବିବାହ। ଦର୍ଶକ ବନ୍ଧୁ, ଅଭିଷେକ ବଚ୍ଚନ ଏବଂ ଐଶ୍ୱର୍ଯ୍ୟାଙ୍କର ଛାଡ଼ପତ୍ର ଖବର ଜୋରସୋରରେ ଚାଲିଛି। ତେବେ ବଚ୍ଚନ ପରିବାର କିମ୍ବା ଅଭିଷେକ ଐଶ୍ୱର୍ଯ୍ୟା କିନ୍ତୁ ଏ ବିଷୟରେ କିଛି ବି କହିନାହାନ୍ତି। ସେମାନେ ସବୁବେଳେ ନୀରବତା ଅବଲମ୍ବନ କରି ଆସୁଛନ୍ତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
କିନ୍ତୁ ପ୍ରଶଂସକମାନେ ଚାହାନ୍ତି କି ଉଭୟଙ୍କ ମଧ୍ୟରେ ସବୁକିଛି ଠିକ୍ ହୋଇଯିବା ଉଚିତ। ସେମାନେ ଏମିତି କିଛି ଶୁଣିବାକୁ ଚାହୁଁନାହାନ୍ତି। କିନ୍ତୁ ଏହାରି ଭିତରେ ବୋଧହୁଏ ଅଭିଷେକ ବଚ୍ଚନଙ୍କ ଫ୍ୟାନ୍ସଙ୍କୁ ଟିକେ ଝଟକା ଲାଗିପାରେ। ଅଭିଷେକ ବଚ୍ଚନ ଐଶ୍ୱର୍ଯ୍ୟା ରାୟଙ୍କର ବିବାହକୁ ତ 17 ବର୍ଷ ବିତିଗଲାଣି, କିନ୍ତୁ ସେମାନଙ୍କ ମଧ୍ୟରେ ମତଭେଦ ତଥା ମନାନ୍ତରର ଗୁଜବ ସବୁବେଳେ ଚାଲି ଆସୁଛି। ଅଭିଷେକଙ୍କ ବିନା ଅନନ୍ତ ଅମ୍ବାନୀଙ୍କ ବିବାହରେ ପହଞ୍ଚିବା, ଅଭିଷେକ ଡିଭୋର୍ସ ପୋଷ୍ଟକୁ ଲାଇକ୍ କରିବା ଲୋକଙ୍କୁ ଏ ଗୁଜବକୁ ବିଶ୍ୱାସ କରିବାକୁ ବାଧ୍ୟ କରୁଛି। ନିମ୍ରତ କୌରଙ୍କ ସହିତ ସମ୍ପର୍କର ଗୁଜବ ଏବେ ନିଆଁରେ ଘିଅ ଢାଳିବା ସହିତ କାମ କରୁଛି। ଏ ସମୟରେ ଅଭିଷେକ ବଚ୍ଚନଙ୍କର ଏକ ବୟାନ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। ଅମିତାଭ ବଚ୍ଚନଙ୍କ ଜନ୍ମଦିନ ଭିଡିଓରେ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ଅନୁପସ୍ଥିତି ହେଉ କିମ୍ବା ନିମ୍ରତ କୌରଙ୍କ ସହିତ ଅଭିଷେକ ବଚ୍ଚନଙ୍କ ସମ୍ପର୍କ ବିଷୟରେ ଗୁଜବ ହେଉ, ସେମାନଙ୍କ ସମ୍ପର୍କ ବିଷୟରେ ଅନେକ କଳ୍ପନା ଜଳ୍ପନା କରାଯାଉଛି। ଆଉ ଅନେକ କହୁଛନ୍ତି କି ଦମ୍ପତି ଖୁବ୍ ଶୀଘ୍ର କୁଆଡ଼େ ଛାଡ଼ପତ୍ର ନେବାକୁ ଯାଉଛନ୍ତି। ଏ ସମୟରେ ଅଭିଷେକ ବଚ୍ଚନଙ୍କର ଏକ ପୁରୁଣା ଟ୍ୱିଟ୍ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି, ଯେଉଁଥିରେ ସେ ପୁଣି ବିବାହ କରିବେ ବୋଲି କହି ଏହି ଗୁଜବର ଜବାବ ଦେଇଛନ୍ତି। 2014 ମସିହାରେ ଅଭିଷେକ ଏବଂ ଐଶ୍ୱର୍ଯ୍ୟାଙ୍କ ବିଷୟରେ ଗୁଜବ ଚାଲିଥିଲା କି ସେମାନେ ଛାଡ଼ପତ୍ର ନେବାକୁ ଯାଉଛନ୍ତି। ସେତେବେଳେ ଅଭିଷେକ ବଚ୍ଚନ ନୀରବତା ବଜାୟ ରଖିବା ପରିବର୍ତ୍ତେ ଏହାକୁ ଦୃଢ଼ ଭାବରେ ଅସ୍ୱୀକାର କରିଥିଲେ ଆଉ ମିଥ୍ୟା ଗୁଜବ ପ୍ରତି ଧ୍ୟାନ ନ ଦେବାକୁ ତାଙ୍କ ଫ୍ୟାନ୍ସଙ୍କୁ ମଧ୍ୟ କହିଥିଲେ। Bureau report, Odisha Bhaskar.